Hello dear students, welcome to AKS Learning. Class 9th English book English Beehive chapter 1 The Fun They Had R part 2 କୁ ଆଜି ଆମେ କଣ୍ଟିନ୍ୟୁ କରିବା। ଏହାର ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଥିବି, ଆପଣ ସେଥିରୁ ଦେଖିପାରିବେ, କିମ୍ବା ଆପଣ ଆମ ଚ୍ୟାନେଲକୁ ଗଲା ପରେ ସେଠାରେ NCERT class 9th English Beehive ପ୍ଲେଲିଷ୍ଟକୁ ଗଲେ ସେଠାରେ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲେ ଯେ କିପରି ଟମି ଏକ ପୁରୁଣା ବହି ପାଇଥିଲା ବା ଓଲ୍ଡ ବୁକ୍ ପାଇଥିଲା ଏବଂ ସେଇ ଓଲ୍ଡ ବୁକ୍କୁ ନେଇ ଟମି ଏବଂ ତା ଭଉଣୀ ମର୍ଜି ଭିତରେ କିପରି ଡିସ୍କସନ୍ ହେଇଛି ଏହା ପଢ଼ିଥିଲେ। ଏହା ସହିତ ମର୍ଜି କ'ଣ ପାଇଁ ସ୍କୁଲକୁ ଘୃଣା କରୁଥିଲା ତାହା ମଧ୍ୟ ପଢ଼ିଥିଲେ। ଆଉ ମର୍ଜିର କିପରି ଯେଉଁ ମେକାନିକାଲ ଟିଚର ରୂପକ ଯେଉଁ ସିଷ୍ଟମ୍ ଥିଲା ବା ତାର ଯେଉଁ କମ୍ପ୍ୟୁଟର ଥିଲା ତାହା କିପରି ଖରାପ ହେଇଗଲା ଏବଂ ତାକୁ କିପରି ରିପେୟାର କରାଗଲା ତାହା ମଧ୍ୟ ଦେଖିଥିଲେ। ତ ଏ ଭିତରେ ମର୍ଜି ଟମିକୁ ପଚାରିଛି, "What would anyone write about school?" ଜଣେ ଗୋଟେ ସ୍କୁଲ ବିଷୟରେ ଏମିତି କେମିତି ଲେଖିପାରିବ ସେଇ ବହିରେ? ତ ଯେତେବେଳେ ମର୍ଜି ଟମିକୁ ଏ ପ୍ରକାର ପ୍ରଶ୍ନ କରିଛି, ତ ଟମି ଦେଖ କ'ଣ କହୁଛି, ଯେଉଁଟାକି ଆମେ ପାର୍ଟ 6ରେ ଦେଖିବା। Tommy looked at her. ତ ଟମି ତା ଭଉଣୀ ମର୍ଜିକୁ ଦେଖିଛି ଭେରି ସୁପରିୟର ଆଇସ୍। ତ ଭେରି ସୁପରିୟର ଆଇସ୍ର ସହ ଦେଖିଛି। ଭେରି ସୁପରିୟର ଆଇସ୍ର ଅର୍ଥ କ'ଣ ନା ସତେ ଯେମିତି ଟମି ବହୁତ କିଛି ଜାଣିଛି, ତା ଭଉଣୀ କିଛି ଜାଣିନି। ତ ସେଇ ପ୍ରକାର ଢଙ୍ଗରେ ଟମି ମର୍ଜିକୁ ଦେଖିଛି ଆଉ କହୁଛି, "Because it is not our kind of school." ଯେହେତୁ ସେଇ ସ୍କୁଲ ଗୁଡ଼ିକ, ଯେଉଁ ସ୍କୁଲ, ଏଠାରେ କେଉଁ ସ୍କୁଲ କଥା କୁହାହେଉଛି ନା 150 ବର୍ଷ ତଳର ସ୍କୁଲ କଥା କୁହାହେଉଛି, କାହିଁକିନା ସେଇ ସ୍କୁଲ ଗୁଡ଼ିକ ଆମ ସ୍କୁଲ ଭଳିଆ ନୁହେଁ, ଷ୍ଟୁପିଡ଼। ତ ଏଠାରେ ଷ୍ଟୁପିଡ଼ କାହାକୁ କୁହାଯାଇଛି ନା ତା ଭଉଣୀ ମର୍ଜିକି କୁହାଯାଇଛି। ତ because it is not our kind of school, stupid, this is the old kind of school. ଏହି ସ୍କୁଲଟା ହେଉଛି ଏକ ପୁରୁଣା କାଳିଆ ସ୍କୁଲ ଅଟେ। That they had hundreds, ଆଉ ଯେଉଁ ସ୍କୁଲ ଗୁଡ଼ିକ ଥିଲା ଆଜିକି hundreds and hundreds of years ago, ଆଜିକି ପ୍ରାୟ 100ରୁ 100 ବର୍ଷ ପୂର୍ବେ ଥିଲା। He added loftily. ତ ଟମି ଏଠାରେ ମର୍ଜିକୁ ଏ ପ୍ରକାର କହିଛି ଲୋଫ୍ଟିଲିର ସହିତ। ଦେଖ, ଲୋଫ୍ଟିଲିର ଅର୍ଥ କ'ଣ ଦେଇଛି ନା in a superior way. Superior ୱେର ଅର୍ଥ ହେଉଛି ସେଇ ଯେଉଁ ଭେରି ସୁପରିୟର ଆଇସ୍ର ଅର୍ଥ ଯାହା, ସୁପରିୟର ୱେର ଅର୍ଥ ବି ତାହା, ଯେ ବହୁତ ବଢ଼େଇ ଚଢ଼େଇକିରି କହିବା, ସତେ ଯେମିତି ଆମେ ହିଁ ସବୁ ଜାଣିଛେ ବା ଟମି ସବୁ ଜାଣିଛି, ମର୍ଜି କିଛି ଜାଣିନି। ତ ସତେ ଯେମିତି ଜାଣିଲା ଭଳିଆ ଢଙ୍ଗରେ ସେ କହିଛି। ଏଠାରେ ସେ ପ୍ରୋନାଉନ୍ସ କରୁଛି ଗୋଟେ ୱାର୍ଡ଼ ଯାହାକୁ ସେଞ୍ଚୁରିସ୍ ଏଗୋ ବୋଲି କୁହାଯାଇଛି। ଓକେ, ତ hundreds hundreds ago of years ଏଗୋର ଅର୍ଥ ହେଉଛି ସେଞ୍ଚୁରିସ୍ ଏଗୋ। ତ ଏହାକୁ ସେ ବହୁତ ଜୋର ଦେଇକରି ଟମି ତା ଭଉଣୀ ମର୍ଜିକୁ କହିଛି। ତ ଭାଇ ଯେତେବେଳେ ଏ ପ୍ରକାର କହିଛି, ତ ମର୍ଜିକୁ ଟିକେ ହର୍ଟ ହେଇଛି ବା ତାକୁ ଟିକେ ଖରାପ ଲାଗିଛି। ତ ମର୍ଜି ୱାଜ୍ ହର୍ଟ। ତାପରେ ମର୍ଜି କହୁଛି, ୱେଲ୍, ଠିକ୍ ଅଛି, I don't know what kind of school they had all that time ago. ତ ସେହି ଅତୀତ ସମୟରେ କେଉଁ ପ୍ରକାର ସ୍କୁଲ ଥିଲା ତାହା ତ ମୋତେ ଜଣା ନାହିଁ। ଠିକ୍ ଅଛି। ଏତିକି କହିଲା ପରେ she read the book over his shoulder. ଏହାପରେ ମର୍ଜି ତା ଭାଇର ସୋଲ୍ଡର ଉପରେ ବହିଟାକୁ ରଖିକିରି କିଛି ସମୟ ପଢ଼ିଛି। ତାପରେ ମର୍ଜି ଟମିକୁ କହୁଛି, "Anyway, they had a teacher." ଆଚ୍ଛା, ତାଙ୍କର ମଧ୍ୟ ଟିଚର ତ ଥିବ ବୋଲି ଏମିତି ପଚାରିଛି ମର୍ଜି ଟମିକୁ। ତ ଟମି ପ୍ରତି ଉତ୍ତର ଦେଉଛି ଯେ ସିଓର, ହଁ, ନିଶ୍ଚିତ ରୂପେ ଥିବ। They had a teacher, ନିଶ୍ଚିତ ରୂପେ ତାଙ୍କର ବି ଗୋଟେ ଟିଚର ଥିବ ବା ଟିଚର ଥିଲା। But it was not a regular teacher. କିନ୍ତୁ ସେହି ଟିଚରଟା ଏକ ରେଗୁଲାର ଟିଚର ନଥିଲା। ଏଟା ରେଗୁଲାର ଟିଚର କାହାକୁ କୁହାଯାଇଛି ନା ମେକାନିକାଲ ଟିଚରକୁ। ଓକେ, ତ ମେକାନିକାଲ ଟିଚରକୁ ଏଠାରେ ରେଗୁଲାର ଟିଚର ବୋଲି କୁହାଯାଇଛି। ତ ଆମର ଭଳିଆ ଯେଉଁ ପ୍ରକାର ମେକାନିକାଲ ଟିଚର ଅଛନ୍ତି, ସେ ସମୟର ଟିଚର ସେ ପ୍ରକାର ନଥିଲା। ସେଗୁଡ଼ିକ ମେନ୍ ଥିଲେ, ଅର୍ଥାତ୍ ମଣିଷ ଥିଲେ, ଅର୍ଥାତ୍ ମଣିଷ ରୂପକ ଟିଚର ଗୁଡ଼ିକ ପଢ଼ାଉଥିଲେ। ତ ଯେମିତି ଏଇ କଥା ମର୍ଜି ଶୁଣିଛି, ତ ସେ କହୁଛି, ଏ ମେନ୍, ଗୋଟେ ମଣିଷ, how could a man be a teacher? ଗୋଟେ ମଣିଷ କିପରି ବା ଟିଚର ହେଇପାରିବ? ତ ଏଇ କଥା ଶୁଣିକିରି ଭାଇ ଟମି କହୁଛି, ଠିକ୍ ଅଛି, he just told the boys, ସେଇ ଯେଉଁ ଟିଚର ଜଣକ ଯିଏକି ମଣିଷ ରୂପକ ଅଟେ, ସେ ପୁଅମାନଙ୍କୁ ଆଉ ଝିଅମାନଙ୍କୁ ବିଭିନ୍ନ ଜିନିଷ କୁହନ୍ତି ଏବଂ ସେମାନଙ୍କୁ ହୋମୱାର୍କ ମଧ୍ୟ ଦିଅନ୍ତି ଏବଂ ସେମାନଙ୍କୁ କିଛି କୋଶ୍ଚିନ୍ ମଧ୍ୟ ପଚାରନ୍ତି। ଏ ପ୍ରକାର ଜଣେ ମଣିଷ ଟିଚର ହିସାବରେ କାମ କରେ। ଏହାପରେ ଭଉଣୀ ମର୍ଜି କହୁଛି ଯେ a man is not smart enough. ଗୋଟେ ମଣିଷ ତ କେବେ ମଧ୍ୟ ମେକାନିକାଲ ଟିଚର ଭଳିଆ ସ୍ମାର୍ଟ ହେଇପାରିବନି, ଏତେ ଭଲ ହେଇପାରିବ ନାହିଁ। ତ ଟମି କହୁଛି ଯେ ନିଶ୍ଚିତ ହେବ, ସିଓର ହେଇଛି, ହଁ, ନିଶ୍ଚିତ ରୂପେ ସେ ଟିଚର ଜଣକ ଭଲ ଥିବେ ବା ସ୍ମାର୍ଟ ଥିବେ।
My father knows as much as my teacher. ଯେମିତି ଦେଖ, ଆମ ବାପା ଯିଏକି ଟିଚରଙ୍କ ଭଳିଆ ସବୁକିଛି ଜାଣନ୍ତି, ଅର୍ଥାତ୍ ଆମକୁ ମେକାନିକାଲ ଟିଚର ଯେତିକି ପଢ଼ାନ୍ତି, ଯେଉଁ ଯେଉଁ ଟପିକ୍ ପଢ଼ାନ୍ତି, ସେ ସମସ୍ତ ଜିନିଷ ଆମ ବାପା ମଧ୍ୟ ଜାଣିଛନ୍ତି। ଯଦି ଆମ ବାପା ମଣିଷ କିଛି ଜାଣିଛନ୍ତି, ତ ସେ ସମୟରେ ଅତୀତର ମଣିଷ ରୂପକ ଟିଚର ମାନେ କ'ଣ ପାଇଁ ନ ଜାଣିଥିବେ ବୋଲି ଟମି ମର୍ଜିକୁ କହିଛି। ଏହାପରେ ପୁନର୍ବାର ଟମି କହୁଛି ଯେ he knows almost as much, ସେ ସବୁକିଛି ଜାଣନ୍ତି। I betcha. ଦେଖ, ବେଚାର ଅର୍ଥ କ'ଣ ଦେଇଛି? ବେଚାର ଅର୍ଥ ହେଉଛି ମାନେ ଡିସଏଗ୍ରି କରିବା, ସରି, ଡିସଏଗ୍ରି ନାହିଁ, ସିଓର, ମାନେ କନଫର୍ମ ସହ କରିବା। ଓକେ, ବେଚାର ଅର୍ଥ ହେଉଛି କନଫର୍ମର ସହ କହିବା ବା କନଫିଡେନ୍ସର ସହ କହିବା। ତ ଟମି କହୁଛି ଯେ କନଫିଡେନ୍ସର ସହ ଯେ ମୁଁ କନଫିଡେନ୍ସ ଅଛି ଯେ ସେମାନେ ମଧ୍ୟ ବହୁତ କିଛି ଜାଣିଥିବେ। Margie was not prepared to dispute that. ତ ଏ ସମୟରେ ମର୍ଜିକୁ ଲାଗିଲା ଯେ ଭାଇ ବୋଧେ ଡିସ୍ପ୍ୟୁଟ୍ କରିବାକୁ ଚାହୁଁଛି, କିନ୍ତୁ ମର୍ଜି ଇଚ୍ଛା କଲା ଯେ ସିଏ ଡିସ୍ପ୍ୟୁଟ୍ କରିବା ପାଇଁ ତାର ଇଚ୍ଛା ନଥିଲା। ତ Margie was not prepared to dispute that. She said, ତେଣୁ ମର୍ଜି କହୁଛି, "I would not want to strange man in my house to teach me." ମୁଁ ଚାହୁଁନାହିଁ କୌଣସି ଏକ ଅଜଣା ବ୍ୟକ୍ତି ଯିଏକି ମୋ ଘରକୁ ଆସିକିରି ଆମକୁ ମୋତେ ପଢ଼େଇବ। ତ ଏ ପ୍ରକାର ଜିନିଷ ମୁଁ ଚାହେଁ ନାହିଁ। ଏ କଥା ଶୁଣିକିରି ଟମି ସ୍କ୍ରିମ୍ଡ ୱିଥ୍ ଲାଫ୍ଟର, ପୁରା ବଡ଼ ପାଟି କରିକିରି ହସିକିରି କହୁଛି। କ'ଣ କହୁଛି ଟମି? You don't know, ତୁ ଜାଣୁନାହୁଁ ମର୍ଜି, the teachers did not live in the house. ଯେ ଟିଚର ମାନେ ଯେଉଁ ସେ ଅତୀତ ସମୟର ଟିଚର ମାନେ ଘରେ ଆସିକିରି ପଢ଼େଇବାର ନାହିଁ। They had a special building, ଗୋଟେ ସ୍ପେଶାଲ ବିଲ୍ଡିଂ ରହିବାର, and all the kids went there, ଏବଂ ସମସ୍ତ ଶିଶୁମାନେ, ସେ ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ସେଠିକି ଯିବାର ପାଠ ପଢ଼ିବା ପାଇଁ। ଏହାପରେ ଭଉଣୀ ମର୍ଜି ପଚାରୁଛି, "And all the kids learn the same thing?" କ'ଣ ସବୁ ପିଲାମାନେ କ'ଣ ଗୋଟେ ପ୍ରକାର ଜିନିଷ ପଢ଼ୁଥିବେ? ତ ଭାଇ କହୁଛି, ହଁ, sure, if they were the same age. ଯଦି ସମସ୍ତଙ୍କର ସମାନ ବୟସ ଥିବ, ତେବେ ନିଶ୍ଚିତ ରୂପେ ସମସ୍ତେ ସମାନ ଜିନିଷ ହିଁ ପଢ଼ୁଥିବେ। ଏହାପରେ ମର୍ଜି କହୁଛି, ଯେଉଁଟା ପାରାଗ୍ରାଫ 8ରେ ଅଛି, ବଟ୍ my ମଦର ସେ, କିନ୍ତୁ ମୋର ମା କହୁଥିଲେ ଯେ a teacher has to be adjusted to fit the mind of each boy and girl. କିନ୍ତୁ ମା କହୁଥିଲେ ଯେ ଟିଚରମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼େ ପିଲାମାନଙ୍କର ମାଇଣ୍ଡକୁ ଆଧାର କରିକି, ସେମାନଙ୍କର ବୟସକୁ ଆଧାର କରିକି, ପୁଅ ଝିଅମାନଙ୍କର ବୟସ ଆଉ ମାଇଣ୍ଡକୁ ଆଧାର କରିକିରି ଟିଚରମାନଙ୍କୁ ଫିଟ୍ ତ କରିବାକୁ ପଡ଼େ। ଆଣ୍ଡ ଇଟ୍ ଟିଚେସ୍, ଆଉ ସେଇ ଟିଚର ଜଣକ ପଢ଼ାଏ, and that each kid has to be taught differently, ଯାହାଦ୍ୱାରା ପ୍ରତ୍ୟେକ ପିଲାଙ୍କୁ ଡିଫରେଣ୍ଟଲି ଟିଚର ପଢ଼ାଇ ପାରନ୍ତି ପିଲାମାନଙ୍କର ମାଇଣ୍ଡକୁ ଧରିକି ବା ପିଲାମାନଙ୍କର ବୟସକୁ ଆଧାର କରି। ଆଚ୍ଛା, ଏଠାରେ ଯେଉଁ ମର୍ଜି ଯେଉଁ କହିଛି, ଏଇ ଯେଉଁ ପାରାଗ୍ରାଫଟାକୁ, ଏଠାରେ ମେକାନିକାଲ ଟିଚର ବିଷୟରେ କୁହାଯାଇଛି ଆଉ 150 ବର୍ଷ ତଳେ ଥିବା ଯେଉଁ ରିଏଲ୍ ମ୍ୟାନ୍ ରୂପକ ଟିଚର ବିଷୟରେ ଏଠାରେ କୁହାଯାଇ ନାହିଁ। ତ ଏ କଥା ଶୁଣିକିରି ଟମି କହୁଛି ଯେ just the same, they did not do it that way then. ଯେ ବର୍ତ୍ତମାନର ରେଗୁଲାର ଟିଚର ମାନେ, ମିନ୍ସ ମେକାନିକାଲ ଟିଚର ମାନେ ଯେଉଁ ପ୍ରକାର ପଢ଼ାନ୍ତି ଇଣ୍ଡିଭିଜୁଆଲକୁ ଆଧାର କରିକିରି, କିନ୍ତୁ ଏ ପ୍ରକାର ପଢ଼ା ଅତୀତରେ ହେଉନଥିଲା। If you don't like it. ତାପରେ ଏତିକି ପରେ ଟମି ପୁରା ବିରକ୍ତ ହେଇଯାଇଛି ତା ଭଉଣୀର ପ୍ରଶ୍ନ ପ୍ରତି। ଆଉ ଭାଇ ଟମି ରାଗିକିରି ମର୍ଜିକୁ କହୁଛି ଯେ if you don't like it, ତୋତେ ଯଦି ଭଲ ଲାଗୁନି, you don't have to read the book, ତାହେଲେ ତୁ ବହିକୁ ପଢ଼ ନା, ଏଇ ପ୍ରକାର କହିଛି। ଏହାପରେ ଭଉଣୀ କହୁଛି ସାଙ୍ଗେ ସାଙ୍ଗେ, I did not say I did not like it. I did not say, ମୁଁ ତ କହିନାହିଁ ଯେ I did not like, ଯେ ମୁଁ ବହି ପଢ଼ିବାକୁ ପସନ୍ଦ କରୁନି ବୋଲି ତ ମୁଁ କହିନାହିଁ। ତ ଏ ପ୍ରକାର ମର୍ଜି ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେଇଛି, କାହିଁକିନା ସେ ଚାହୁଁଥିଲା ଯେ she wanted to read about those funny schools. ତ ସେଇ ଯେଉଁ ମଜାଳିଆ ସ୍କୁଲ ବିଷୟରେ ସେ ପଢ଼ିବା ପାଇଁ ଚାହୁଁଥିଲା ମର୍ଜି। They were not even half finished when Margie's mother called. ଏ ଭିତରେ ସେମାନେ ପୁରା ବୁକ୍ର ହାଫ୍ ହିଁ ଫିନିଶ୍ କରିନଥିଲେ ଉଭୟ ଭାଇ ଭଉଣୀ, ସେ ସମୟରେ ମର୍ଜିର ମା ସେମାନଙ୍କୁ ଡାକିଦେଲା। ଆଉ କ'ଣ କହିଛନ୍ତି ତାଙ୍କ ମା? ମର୍ଜି ସ୍କୁଲ, ଅର୍ଥାତ୍ ମର୍ଜି ସ୍କୁଲ ଟାଇମ୍ ହେଇଗଲା, ଆସ ହେରି। ତ ଏ କଥା ଶୁଣିକିରି ମର୍ଜି ଲୁକ୍ଡ ଅପ୍, ମର୍ଜି ନିଜର ମୁଣ୍ଡକୁ ଟେକିଛି ଆଉ ମାଆକୁ କହୁଛି, not yet, ନାଇଁ ମାମା, ଏବେ ହେଇନି ଆହୁରି ବୋଲି ଏମିତି ସେ ତାର ମାଆକୁ କହିଛି। ତ ମା କହୁଛନ୍ତି, ଯାହା ନାଁ ହେଉଛି ମିସେସ୍ ଜନ୍, ମର୍ଜିର ମା ନାଁ ହେଉଛି ମିସେସ୍ ଜନ୍, ସେ କହୁଛନ୍ତି ନା ନାଇଁ, ଏବେ ହେଇଗଲାଣି। And it is probably time for Tommy. ଆଉ ଟମିର ମଧ୍ୟ ସ୍କୁଲ ସମୟ ହେଇଗଲାଣି। ପାରାଗ୍ରାଫ 9, ସରି, ପାରାଗ୍ରାଫ 9 ନାହିଁ, ଆଉ ଟିକେ ରହିଯାଇଛି, ଦେଖିବା। ଓକେ, Margie said to Tommy, ତାପରେ ମର୍ଜି ଟମିକୁ କହୁଛି, ଯେହେତୁ ଏବେ ସେମାନେ ପାଠ ପଢ଼ିବାକୁ ଯିବେ, ତ କହୁଛି, "Can I read the book some more with you after school?" ଆମର ସ୍କୁଲର ଟାଇମିଂ ସରିଲା ପରେ, ଯେଉଁ ମେକାନିକାଲ ଟିଚର ଦ୍ୱାରା ଯେଉଁ ପଢ଼ାଯିବ ପାଠ, ତ ସେଇ ଟାଇମିଂ ସରିଲା ପରେ ଆମେ ପରେ ଏଇ ବହିଟାକୁ ପଢ଼ିବା କି ବୋଲି ଏମିତି ପ୍ରଶ୍ନ ପଚାରିଛି ମର୍ଜି। ତ ଏଇ ପ୍ରଶ୍ନର ଶୁଣିକିରି ଟମି କ'ଣ କହୁଛି? ମେ ବି, ହଁ, ଯଦି ତୁ ଚାହୁଁ। ମେ ବିର ଅର୍ଥ ହେଉଛି ତୁ ଯଦି ଚାହୁଁଛୁ ତେବେ ନିହାତି ରୂପେ ପଢ଼ିବା। କିନ୍ତୁ ଏଇ ଲାଇନ୍ଟି ଟମି ଦେଖ କେମିତି କହିଛି, ନନ୍ ଚାଲେଣ୍ଟଲି କହିଛି। ନନ୍ ଚାଲେଣ୍ଟଲିର ଅର୍ଥ ହେଉଛି ଇଚ୍ଛା ନଥିଲା ଭଳିଆ ବା କେୟାରଲେସଲି। ଓକେ, ତ କେୟାରଲେସଲି କହିଛି ଯେ ହଉ, ତୋର ଇଚ୍ଛା ଅଛି ବୋଲେ ପଢ଼ିବା। ଆଉ ଏତିକି କହିଲା ପରେ he means Tommy, walked away, ଚାଲି ଚାଲି ଯାଇଛି, ହ୍ୱିସଲିଂ, ପାଟିରେ କିଛି ଗୁଣୁଗୁଣୁ ହେଇକିରି, ସେଇ ପୁରୁଣା ବହିକୁ ନିଜର କାଖ ତଳେ ନେଇକିରି। ଟକ୍ଡର ଅର୍ଥ ହେଉଛି ଜାବୁଡ଼ିକି ଧରିବା। ଅର୍ଥ ଟମି ସେ ବହିଟାକୁ ନିଜ କାଖ ତଳେ ଜାବୁଡ଼ିକି ଧରିଛି ଏବଂ କିଛି ଗୁଣୁଗୁଣୁ ହେଇକିରି ସେ ଜାଗାରୁ ପଳେଇଛି ନିଜର କ୍ଲାସ୍ କରିବା ପାଇଁ। Margie went into the classroom. ଏହା ଭିତରେ ମର୍ଜି ମଧ୍ୟ ନିଜର କ୍ଲାସରୁମ୍କୁ ଯାଇଛି। ଏଠାରେ କ୍ଲାସରୁମ୍ର ଅର୍ଥ ହେଉଛି ଭାର୍ଚୁଆଲ୍ କ୍ଲାସରୁମ୍, ମିନ୍ସ ତାର ନିଜ ରୁମ୍ରେ ହିଁ, ନିଜ ରୁମ୍ ସାଇଡ଼୍ରେ ଆଉ ଗୋଟେ ରୁମ୍ ଥିଲା ଯାହାକୁ ଭାର୍ଚୁଆଲ୍ କ୍ଲାସରୁମ୍ ବୋଲି କୁହାହେଉଥିଲା, ତ ସେଠିକି ଯାଇଛି। It was right next to her bedroom. ସେଇ ଭାର୍ଚୁଆଲ୍ କ୍ଲାସରୁମ୍ଟା ତା ନିଜ ବେଡ଼ରୁମ୍ର ସାଇଡ଼୍ରେ ହିଁ ଥିଲା। ଆଣ୍ଡ the mechanical teacher, ଆଉ ସେ ଯେଉଁ କମ୍ପ୍ୟୁଟର ରୂପକ ଟିଚର, ୱାଜ୍ ଅନ୍, ସେଠାରେ ଥିଲେ, ମିନ୍ସ କମ୍ପ୍ୟୁଟର ହିଁ ଥିଲେ, ଆଣ୍ଡ ୱେଟିଂ ଫର୍ ହର୍, ଆଉ ମର୍ଜିକୁ ୱେଟ୍ କରିଥିଲେ। It was always on at the same time every day except Saturday and Sunday. ତ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ହିଁ ମର୍ଜିର କ୍ଲାସ୍ ଆରମ୍ଭ ହେଉଥିଲା, କେବଳ ସଟରଡେ ଆଉ ସଣ୍ଡେକୁ ଛାଡ଼ିଦେଲେ। ଅର୍ଥାତ୍ ସଟରଡେ ଆଣ୍ଡ ସଣ୍ଡେରେ କ୍ଲାସ୍ ହେବାର ନାହିଁ, ଯେଉଁ ଅନଲାଇନ୍ କ୍ଲାସ୍, ଆଉ ବାକି ସମୟରେ ବା ବାକି ଦିନରେ ହେବାର। ଅର୍ଥାତ୍ ସପ୍ତାହକୁ 5 ଦିନ କ୍ଲାସ୍ ହେବାର ଗୋଟେ ରେଗୁଲାର ଟାଇମ୍ରେ। ତ ଦେଖ, ଫଟୋରେ ଦେଖ କିପରି ମର୍ଜି କିନି କ୍ଲାସ୍ କରୁଛି। ଏଇଟା ହେଉଛି ତାର ସେଇ ଭାର୍ଚୁଆଲ୍ କ୍ଲାସରୁମ୍ ଅଟେ, ଯେଉଁଟାକି ତାର ବେଡ଼ରୁମ୍ ସାଇଡ଼୍ରେ ଥିଲା। ଏଠାରେ ଦେଖ, ସ୍କ୍ରିନ୍ରେ ସେ ପଢ଼ୁଛି। ଏ ସ୍କ୍ରିନ୍ରେ ଯେଉଁ ଟପିକ୍ ପଢ଼ିବାର ଥିବ, ଯେମିତି ଜୋଗ୍ରାଫି ପଢ଼ିବାର ଥିବ ତ ଜୋଗ୍ରାଫି ସେକ୍ଟର ଅନ୍ ହେବ, ମ୍ୟାଥ୍ ପଢ଼ିବାର ଥିବ ତ ମ୍ୟାଥ୍ ସେକ୍ଟର ଅନ୍ ହେବ। ଏପରି ଭାବରେ ବିଭିନ୍ନ ଭିନ୍ନ ସେକ୍ଟର ମେକାନିକାଲ ଟିଚର ଆସିକିରି ପଢ଼ାନ୍ତି। ଏହି ପ୍ରକାର ଏକ ବ୍ଲୁଟୁଥ୍ ମର୍ଜି ଲଗାଏ ଏବଂ ରିଡ୍ କରେ। The mechanical teacher was flashing on the screen. ତ ମେକାନିକାଲ ଟିଚର ଦେଖ କେମିତି ସ୍କ୍ରିନ୍ରେ ଆସୁଛି। ଫ୍ଲାସିଂ ଅର୍ଥ ଦେଖାଦେବା। ତ ସ୍କ୍ରିନ୍ରେ ଆସୁଛନ୍ତି। ତ ମର୍ଜି ସବୁବେଳେ ଗୋଟେ ରେଗୁଲାର ଟାଇମ୍ରେ ହିଁ ପାଠ ପଢ଼ିବାର, କାହିଁକି ନା ହର୍ ମଦର ସେଇଡ୍, ତାଙ୍କର ମା କହୁଥିଲେ ଯେ ଲିଟିଲ୍ ଗର୍ଲସ, ଛୋଟ ଛୋଟ ଝିଅମାନେ, ଲିଅର୍ନଡ, ଶିଖିଥାନ୍ତି, ବେଟର ଅର୍ଥ ବହୁତ ଭଲ ଶିଖିଥାନ୍ତି, ଇଫ୍, ଯଦି, they learned at regular hours, ଯଦି ଛୋଟ ଝିଅମାନଙ୍କୁ ଯଦି ରେଗୁଲାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଯଦି ସେମାନଙ୍କୁ ପାଠ ପଢ଼ାଯାଏ, ତେବେ ସେମାନେ ଅଧିକ ଅଧିକ ଶିଖିଥାନ୍ତି ବୋଲି ତାଙ୍କ ମାଆଙ୍କର ବିଲିଭ୍ ଥିଲା। ଏ ଭିତରେ ଯେମିତି ମର୍ଜି ସ୍କୁଲ ରୁମ୍କୁ ପ୍ରବେଶ କରିଛି, the screen was lit up. ତ ସ୍କ୍ରିନ୍ ଅନ୍ ହେଇଯାଇଛି। ଲିଟ୍ ଅପ୍ର ଅର୍ଥ ହେଉଛି ଅନ୍ ହେବା। ସ୍କ୍ରିନ୍ ଅନ୍ ହେଇଯାଇଛି ଏବଂ ସ୍କ୍ରିନ୍ ବର୍ତ୍ତମାନ କହୁଛି, ମିନ୍ସ ସ୍କ୍ରିନ୍ ଥିବା ମେକାନିକାଲ ଟିଚର କହୁଛନ୍ତି, "Today's arithmetic lesson is on the addition of proper fraction." ଆଜି ଆମେ ପ୍ରପର ଫ୍ରାକ୍ସନ୍ର ଏଡିସନ୍ ବିଷୟରେ ପଢ଼ିବା ବୋଲି ସେ ସ୍କ୍ରିନ୍ରେ ଥିବା ମେକାନିକାଲ ଟିଚର ଆଜି ମର୍ଜିକୁ କହିଛନ୍ତି। Please insert. ଆଚ୍ଛା, ପ୍ରପର ଫ୍ରାକ୍ସନ୍ ଆମେ କାହାକୁ କହିବା? ପ୍ରପର ଫ୍ରାକ୍ସନ୍ ଅର୍ଥ ଗୋଟେ ଫ୍ରାକ୍ସନ୍, ଯେମିତି ଏକ୍ଜାମ୍ପଲ୍ ମନେ ମୁଁ ନେବି 4/6। ଏହାର ଦେଖ ନୋମିନେଟର ସାନ, ଡିନୋମିନେଟର ବଡ଼। ଏ ପ୍ରକାର ଫ୍ରାକ୍ସନ୍କୁ ଆମେ ପ୍ରପର ଫ୍ରାକ୍ସନ୍ କହିବା। ତ ଏ ପ୍ରକାର ଫ୍ରାକ୍ସନ୍ର ଏଡ଼ିସନ୍ ବା ମିଶାଣକୁ ଆଜି ଶିଖିବାକୁ ଅଛି। Please insert yesterday's homework. କାଲିର ହୋମୱାର୍କକୁ ଯଥାଶୀଘ୍ର ଇନସର୍ଟ କର, in the proper slot. Slot ଅର୍ଥ ମୁଁ କହିଛି ସିଷ୍ଟମରେ ଥିବା ଏକ ଜାଗା ଯେଉଁଠାରେ ହୋମୱାର୍କ ଗୁଡ଼ିକୁ ସେ ଭିତରେ ପୁସ୍ କରାଯାଏ, ତାକୁ ସ୍ଲଟ୍ ବୋଲି କୁହାଯାଏ। ତ ସ୍ଲେଟ୍ରେ ପୁସ୍ କର ବୋଲି ସେ ମେକାନିକାଲ ଟିଚର ମର୍ଜିକୁ କହିଛି। ପାରାଗ୍ରାଫ 10। Margie did so. ତ ମର୍ଜି ମଧ୍ୟ ସେ ପ୍ରକାର ହିଁ କରିଛି, ୱିଥ୍ ସାଏ। ସାଏର ଅର୍ଥ କ'ଣ? ଇଚ୍ଛା ନଥିଲା ଭଳିଆ। ଅର୍ଥାତ୍ ଆକ୍ଚୁଆଲି ମର୍ଜିର ଏଠି କ୍ଲାସ୍ କରିବାକୁ ଇଚ୍ଛା ନାହିଁ, କାହିଁକିନା ତାର ସେଇ ବହିଟା ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ କ୍ଲାସ୍ ତ କରିବାର ଅଛି, କାହିଁକିନା ମାମା କହିଛନ୍ତି। ତ ମର୍ଜି ଜୋର ଜବରଦସ୍ତି ବା ବାଧ୍ୟର ସହ କ୍ଲାସ୍ କରୁଛି ଆଉ ସାଇର ସହ କ୍ୱେଶ୍ଚିନ୍ ପେପର ଗୁଡ଼ିକୁ, ଯେଉଁଟାକି ହୋମୱାର୍କ ସେ କରିଥିଲା ଗତକାଲି, ତାକୁ ସ୍ଲଟ୍ରେ ପୁରାଇଛି। ସି ୱାଜ୍ ଥିଙ୍କିଂ, ଏ ସମୟରେ ମର୍ଜି ଭାବୁଅଛି, ଏବାଉଟ୍ ଓଲ୍ଡ ସ୍କୁଲ, ସେଇ ପୁରୁଣା ସ୍କୁଲ ବିଷୟରେ ଭାବୁଛି, they had when her grandmother's, sorry, grandfather was a little boy. ଯେଉଁ ସ୍କୁଲ ବିଷୟରେ ତାଙ୍କ ଜେଜେବାପାର ଜେଜେବାପା ଯେବେ ପିଲା ଥିଲେ ସେ ଦେଖିଥିଲେ, ତ ତା ବିଷୟରେ ବର୍ତ୍ତମାନ ମର୍ଜି ଭାବୁଛି। All the kids from the whole neighbourhood came. କିପରି ସବୁଯାକ ପିଲା ଯେଉଁମାନେ କି ପଡ଼ୋଶୀ ପିଲା ଅଟନ୍ତି, ସାହି ପଡ଼ୋଶା ପିଲାମାନେ ଯେପରି ମିଶିକିରି ସମସ୍ତେ ସ୍କୁଲକୁ ଯାଆନ୍ତି, ହସନ୍ତି, ଦେନ୍ ବଡ଼ ପାଟି କରନ୍ତି ସ୍କୁଲର ପ୍ଲେଗ୍ରାଉଣ୍ଡରେ, ସ୍କୁଲ ୟାର୍ଡ଼ ମିନ୍ସ ସ୍କୁଲର ବାଉଣ୍ଡ୍ରି ଭିତରେ। ତା ସହିତ ପିଲାମାନେ ମିଶିକିରି ବସନ୍ତି କ୍ଲାସରୁମ୍ରେ। ତା ସହିତ କ୍ଲାସ୍ ସରିଲା ପରେ, ସେ ଡେର କ୍ଲାସ୍ ସରିଲା ପରେ ସେମାନେ ମିଶିକିରି ଘରକୁ ମଧ୍ୟ ମିଶିକି ଯାଆନ୍ତି। ଏଇସବୁ ଦୃଶ୍ୟ କଥା ସେ ଭାବୁଛି।
ତା ସହିତ ପିଲାମାନେ, they means children, learn the same things. ସବୁ ପିଲା ସବୁ ପ୍ରକାର ଜିନିଷ ଶିଖୁଥିବେ, ମିନ୍ସ ଗୋଟେ ପ୍ରକାର ଜିନିଷ ସେମାନେ ଶିଖୁଥିବେ। ସୋ ଦେ could help, ଯେହେତୁ ସମସ୍ତେ ଗୋଟେ ପ୍ରକାର ଜିନିଷ ଶିଖନ୍ତି, ତେଣୁ ସବୁ ପିଲା ପରସ୍ପର ପରସ୍ପରକୁ ସାହାଯ୍ୟ କରିପାରୁଥିବେ। They could help one another with the homework. ତ ହୋମୱାର୍କରେ ପରସ୍ପର ପରସ୍ପର ସାହାଯ୍ୟ କରିପାରୁଥିବେ। ଆଣ୍ଡ ଟକ୍ ଆବାଉଟ୍ ଇଟ୍, ଏବଂ ପରସ୍ପର ପରସ୍ପର ସହିତ କଥାବାର୍ତ୍ତା ମଧ୍ୟ ହେଉଥିବେ। And the teachers were people, ଆଉ ଟିଚର ମଧ୍ୟ ଲୋକ ଥିବେ। ଏତେ ମଜାଳିଆ କଥା ହେଇଥିବ। The mechanical teacher was flashing on ଏ ସମୟରେ ମେକାନିକାଲ ଟିଚର ନିଜର ସ୍କ୍ରିନ୍ରେ ବା କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟେ କ୍ୱେଶ୍ଚିନ୍ ଆଣିଛନ୍ତି ଆଉ କହୁଛନ୍ତି ଯେ when we add fractions 1/2 and 1/4, 1/2, 1/4କୁ ଆମେ ଆଡ଼୍ କରିବା, ତ ଏମିତି କହିଛନ୍ତି। କିନ୍ତୁ ମର୍ଜିର ଧ୍ୟାନ ସେଇ ଓଲ୍ଡ ସ୍କୁଲ ଉପରେ ଅଛି। ତ ମର୍ଜି ୱାଜ୍ ଥିଙ୍କିଂ ଆବାଉଟ୍, ତ ମର୍ଜି ଏ ସମୟରେ ଭାବୁଛି ଯେ ହାଉ, କିପରି କିଡ୍ସ ମଷ୍ଟ have ଲଭ୍ଡ, ପିଲାମାନେ କିପରି ପରସ୍ପର ପରସ୍ପରକୁ ଭଲ ପାଉଥିବେ ସେଇ ପୁରୁଣା ଦିନମାନଙ୍କରେ। ତା ସହିତ ମର୍ଜି ଆହୁରି ଭାବୁଛି, she was thinking about the fun they had, ସେଇ ଅତୀତର ପିଲାମାନେ କେତେ ସେମାନେ ମଜା କରୁଥିବେ, ତା ବିଷୟରେ ମଧ୍ୟ ଏଠାରେ ମର୍ଜି ଭାବିଛି। ଓକେ, ସେ ସିନା କ୍ଲାସ୍ କରୁଛି, କିନ୍ତୁ କ୍ଲାସ୍ରେ ତା'ର ସମ୍ପୂର୍ଣ୍ଣ ଧ୍ୟାନ ନାହିଁ। ଧ୍ୟାନ ଅଛି ସେଇ ଓଲ୍ଡ ସ୍କୁଲ ଉପରେ ତା'ର ଧ୍ୟାନ ଅଛି। ତ ଆମର ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖିବା। ଦେନ୍ ଆମେ ନେକ୍ସଟ ଟପିକ୍କୁ ଆମେ ଯିବା। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ କ୍ଲାସ୍ ନାଇନ୍ଥର ବହୁତ ସାରା କ୍ଲାସେସ୍ ହୁଏ। ତ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍।